ହାଟଡିହ ବ୍ଲକ ପନ୍ଦାଡୋ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 5ଟି ବଖରା 7 ବଖରା ଘର। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲୋକେ ଶୋଇଥିବା ସମୟରେ ହଠାତ୍ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପରେ କୌଣସି ଧନ ସମ୍ପତ୍ତି ଉଦ୍ଧାର କରାଯାଇପାରିଲା ନାହିଁ। ତେବେ କୌଣସି ମୃତାହତ ହୋଇନଥିବା ସୂଚନା ମଧ୍ୟ ନାହିଁ। ଦୁଇଟି ରୋଷେଇ ଗ୍ୟାସ୍ ଟାଙ୍କି ଫାଟିବାରୁ ଅଧିକ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ 5ଟି ପରିବାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଆଜ୍ଞା, ଆମେ ରାତିରେ ଶୋଇଥିଲା ବେଳେ ଆମ ଶାଶୁ ଶୋଇଥିଲେ ଏଇ ଘରେ। ଆଉ ହଠାତ୍ କିନା ଏତେ ଗରମ ଲାଗିଲା ଭାବି ସେ ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ଘର ଜଳିଲାଣି ସେତେବେଳକୁ। ଆଉ ସେ ଜୀବନ ବିକଳେ ପଦାକୁ ଆସିକି ଆମକୁ ଡାକିଲେ। ଆମେ ସବୁ ଆସିକି ଆଉ ଜିନିଷପତ୍ର ଖୋଲିବାର ଆମର ଆଉ ଆୟତ ନଥିଲା। ସେତେବେଳକୁ ଘର ପୁରା ମଥାନ ଛୁଇଁଲାଣି। ଆମେ ଶାଶୁ ବାହାରିକି ଆସିକି ଆମେ ସବୁ ପଦାକୁ ଆସିଲା ପରେ ଗ୍ୟାସ୍ ଟାଙ୍କି ଫୁଟିକି ଆମ ଗଛ ଆଦିକି ନଡ଼ିଆ ଗଛ ପୋଡ଼ିଗଲା।
ଆମ ନିଆଁ ଲାଗି ସବୁ ଚାରିପିଠିଆ ଆଙ୍କେ, ଆଉ କିଛି ଖୋଲି ପାଇନୁ ଜିନିଷ। ଗ୍ୟାସ୍ ଫାଟିଲା, ସବୁ ଜିନିଷ ସୁନା ରୂପା ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ଲକ୍ଷାଧିକ ଜିନିଷର ସବୁ ନଷ୍ଟ ହେଇଯାଇଛି, କିଛି ଆମେ ପାଇନୁ। ମୋ ଶାଶୁ ବି ସେଇଠି ଶୋଇଥିଲେ, ସିଏ ବି ଭାଉଳି ଚାଉଳି ହେଇକି ଧାଇଁକି ଉଠିକି ପଳେଇ ଆସିଲେ।